ଜାନୁଆରୀ 17ରେ ଲୋକାର୍ପଣ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରିବେ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ପରିକ୍ରମା ଆରମ୍ଭ କରିଛି ଅର୍ପଣ ରଥ। ରଥ ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତର ଗାଁ ଗାଁ ବୁଲି ମହାପ୍ରଭୁଙ୍କ ଏହି ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଗୁଆ ଓ ଅରୁଆ ଚାଉଳ ସଂଗ୍ରହ କରାଯିବ। ଗାଁ ଗାଁରୁ ସଂଗୃହୀତ ଗୁଆ ଅରୁଆ ଚାଉଳ ଶ୍ରୀମନ୍ଦିର ଆଭିମୁଖ୍ୟ ପଠାଯିବ। ପୁରୀ ଜିଲ୍ଲାର ସଦର ବ୍ଲକରୁ ଏହି ଅର୍ପଣ ରଥର ଶୁଭାରମ୍ଭ କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ପ୍ରତିଟି ଓଡ଼ିଆଙ୍କ ଆରାଧ୍ୟ ଦେବତା। ଅର୍ପଣ ରଥକୁ ନେଇ ପ୍ରତି ଜଗନ୍ନାଥ ପ୍ରେମୀ ବେଶ ଉତ୍ସାହିତ। ଗାଁରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ପ୍ରତି ପରିବାର ସଦସ୍ୟ ଅର୍ପଣ ରଥରେ ଗୁଆ ଅରୁଆ ଚାଉଳ ଅର୍ପଣ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଲୋକାର୍ପଣ ଉତ୍ସବକୁ ନେଇ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୁରୀରୁ ସିଧାସଳଖ ଚନ୍ଦ୍ରଶେଖର ପାତ୍ର ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ନିଶ୍ଚୟ ରଥର ଆରମ୍ଭ ହୋଇଛି ଏବଂ ଆପଣଙ୍କ ଅଞ୍ଚଳରୁ ଆରମ୍ଭ କରାଯାଉଛି ରଥର ପରିକ୍ରମା, କ'ଣ ରହିଛି ମାହୋଲ?
ଦେଖନ୍ତୁ ସୂର୍ଯ୍ୟ, 4.5 କୋଟି ଓଡ଼ିଆଙ୍କର ପ୍ରାଣର କେନ୍ଦ୍ର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କର ସମସ୍ତ ଶୁଭ କାର୍ଯ୍ୟରେ ସମସ୍ତେ ସାମିଲ ହେବା ପାଇଁ ଚାହିଁଥାନ୍ତି। ଯେହେତୁ ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ, ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗତକାଲିଠାରୁ ଯଦି କହିପାରିବେ ଅର୍ପଣ ରଥ ପ୍ରତି ଗାଁ ଗାଁ ବ୍ଲକରେ ବୁଲୁଛି। ତେବେ ଅର୍ପଣ ରଥକୁ ବେଶ ଉତ୍କଣ୍ଠାର ସହିତ ସ୍ୱାଗତ କରୁଛନ୍ତି, ବେଶ ଉତ୍ସାହର ସହିତ ସ୍ୱାଗତ କରୁଛନ୍ତି ଗ୍ରାମବାସୀମାନେ। ଘଣ୍ଟା ଘଣ୍ଟା ସଂକୀର୍ତ୍ତନ ତାଳେ ତାଳେ ଅର୍ପଣ ରଥ ପ୍ରତି ପଞ୍ଚାୟତରେ ବୁଲୁଛି ଏବଂ ଗୁଆ ଅରୁଆ ଚାଉଳ ମଧ୍ୟ ସଂଗ୍ରହ କରୁଛି। ତେଣୁ ଆମେ କହିପାରିବା ଗତକାଲିଠାରୁ ପୁରୀ ସଦର କଥା ଯଦି କହିବା 3ଟି ରଥ ବାହାରିଛି ଏବଂ ବିଭିନ୍ନ ପଞ୍ଚାୟତ ମଧ୍ୟ ରଥ ବୁଲୁଛି। ସେଠାରେ ମଧ୍ୟ ଭବ୍ୟ ସ୍ୱାଗତ କରାଯାଉଛି ରଥକୁ। ଯେହେତୁ ମହାପ୍ରଭୁଙ୍କର 17 ତାରିଖରେ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ, ତେଣୁ ସମସ୍ତେ ଅରୁଆ ଚାଉଳ ଗୁଆ ନିଜକୁ ନିଜ ମନରୁ ସମର୍ପଣ କରୁଛନ୍ତି। ନିଶ୍ଚିତ ଭାବେ କହିପାରିବା ଗୋଟେ ପଟେ ଚାଉଳ ଗୁଆ ସଂଗ୍ରହ ଚାଲିଥିବା ବେଳେ ଅନ୍ୟପଟେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି। ଆପଣ ଦେଖୁଛନ୍ତି ଆମେ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଯେଉଁ ଐଶାନ୍ୟ କୋଣ ରହିଛି, ସେ ଐଶାନ୍ୟ କୋଣଠାରେ ଇଏ ହେଉଛି ଯଜ୍ଞ ମଣ୍ଡପ। ଏଠାରେ ବିଶାଳ ଯଜ୍ଞର ଆୟୋଜନ କରାଯାଉଛି। ଯେହେତୁ 12 ତାରିଖରୁ ଆରମ୍ଭ ହୋଇଯିବ ଯଜ୍ଞ ପାଇଁ ପୂଜାବିଧି, ଗଜପତି ମହାରାଜ ନିଜେ 108 ଜଣ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ବରଣ କରିବେ ଏବଂ ତାଙ୍କୁ ମଧ୍ୟ ଯେଉଁ ଆହ୍ୱାନ ଦେବେ ଯେ ବିଶାଳ ଯଜ୍ଞର ଆୟୋଜନ କରିବା ପାଇଁ। ଅନ୍ୟପଟେ କହିପାରିବା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ 4ଟି ଦ୍ୱାର ରହିଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏଇ 4 ଦ୍ୱାରରେ ମଧ୍ୟ ବେଦ ପାଠ କରାଯିବ, ସଂକୀର୍ତ୍ତନ କରାଯିବ। ଏଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି। ତା ସହିତ ବଡ଼ କଥା ହେଉଛି ଆପଣ ଜାଣିଛନ୍ତି ଗତ କିଛି ଦିନ ତଳେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ସିଏ ପୁରୀ ଗସ୍ତରେ ଆସିଥିଲେ ଏବଂ ସମସ୍ତ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥିଲେ। ଗୋଟିଏ ନିର୍ଦ୍ଦେଶ ଦେଇଥିଲେ ଓବିସିସି ଏବଂ ଟାଟା ଅଧିକାରୀକୁ ଯେ ତୁରନ୍ତ 11 ତାରିଖ ରାତି ସୁଦ୍ଧା କାର୍ଯ୍ୟ ଶେଷ କରି 12 ତାରିଖ ସୁଦ୍ଧା ପ୍ରଶାସନକୁ ହସ୍ତାନ୍ତର କରିବା ପାଇଁ। ତେଣୁ 12 ତାରିଖ ସୁଦ୍ଧା ପ୍ରଶାସନକୁ ହସ୍ତାନ୍ତର କରାଯିବ ବୋଲି ଓବିସିସି ଅଧିକାରୀ କହିଛନ୍ତି। ସମସ୍ତ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଆପଣ ଦେଖୁଛନ୍ତି ଯେଉଁ ପରିକ୍ରମା ମାର୍ଗ ଯେଉଁ ରହିଛି, ଏହି ପରିକ୍ରମା ମାର୍ଗରେ ଭକ୍ତ ଶ୍ରଦ୍ଧାଳୁମାନେ ବେଶ ଆନନ୍ଦ ଲାଭ କରିପାରୁଛନ୍ତି, ବେଶ ଉତ୍ସାହର ସହିତ ବସି ପାରୁଛନ୍ତି ଏବଂ ଅନ୍ୟପଟେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଶୌଚାଳୟ କଥା କୁହନ୍ତୁ, ଜୋତା ଚପଲ ଷ୍ଟାଣ୍ଡ କଥା କୁହନ୍ତୁ, ପିଇବା ପାଣିର ବ୍ୟବସ୍ଥା କୁହନ୍ତୁ, କିଓସ୍କୋ କଥା କୁହନ୍ତୁ, ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ତେଣୁ ଭକ୍ତମାନେ ନିଶ୍ଚିନ୍ତରେ ଚତୁଃପାର୍ଶ୍ୱରେ ଯଦି କହିପାରିବା ବୁଲି ପାରୁଛନ୍ତି ଏବଂ ଯେଉଁ ପରିକ୍ରମା ରହିଛି ଏହି ପରିକ୍ରମା ମାର୍ଗରେ ବୁଲିଲେ ଯେଉଁ ସାନ୍ନିଧ୍ୟ ମିଳେ ସେ ବିଶ୍ୱାସ ନେଇକି ଭକ୍ତମାନେ ବୁଲୁଛନ୍ତି। ସମସ୍ତଙ୍କର ରହିଛି ସେ ଦିବ୍ୟ ଏବଂ ଭବ୍ୟ ମୁହୂର୍ତ୍ତକୁ ଜାନୁଆରୀ 17 ତାରିଖରେ ଯେତେବେଳେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏଠାରେ ପୂର୍ଣ୍ଣାହୁତି ଦେବେ ଯଜ୍ଞ କୁଣ୍ଡରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲୋକାର୍ପଣ କରିବା ସହିତ ଏ ଯଜ୍ଞ ମଣ୍ଡପରେ ମଧ୍ୟ ଆହୁତି ଦେବେ, ପୂର୍ଣ୍ଣାହୁତି ଦେବେ। ତ ନିଶ୍ଚିତ ଭାବେ କହିପାରିବା ସବୁ ସ୍ତରରେ ବେଶ ଉତ୍ସାହ, ବେଶ ଉତ୍କଣ୍ଠା। ଗୋଟେ ପଟେ ରଥ ବୁଲୁଛି, ଅର୍ପଣ ରଥ ଚାଉଳ ଗୁଆ ସଂଗ୍ରହ କରୁଛି, ଏପଟେ ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଆପଣ ଜାଣିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରେ ଯେଉଁ ଅତିଥିମାନଙ୍କୁ, ସାଧୁସନ୍ଥମାନଙ୍କୁ, ଧର୍ମଗୁରୁମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେମାନଙ୍କର ରହିବା ବ୍ୟବସ୍ଥା, ସେମାନଙ୍କର ଖାଇବା ବ୍ୟବସ୍ଥା ଏବଂ ଦର୍ଶନ ବ୍ୟବସ୍ଥାଠୁ ଆରମ୍ଭ କରି ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ପ୍ରଶାସନ ଧ୍ୟାନ ଦେଇଛି। ଏଥିପାଇଁ ମଧ୍ୟ ନୋଡାଲ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଯେଉଁମାନେ ଯେଉଁଠିକି ଯାଇଥିଲେ, ଆପଣ ଦେଖନ୍ତୁ ରାଜ୍ୟ ବାହାରକୁ 17ଟି ଟିମ୍ ଯାଇଥିଲେ, ରାଜ୍ୟ ଭିତରେ 13ଟି ଟିମ୍, ସମୁଦାୟ 120ଟି ଦେବସ୍ଥଳୀକି ନିମନ୍ତ୍ରଣ କରାଯାଇଛି। ଯେହେତୁ ଇଏ ହେଉଛି 4.5 କୋଟି ଓଡ଼ିଆଙ୍କର ଯେଉଁ ପ୍ରାଣର କେନ୍ଦ୍ର ଆମେ କହୁଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବ୍ରହ୍ମାଣ୍ଡର କର୍ତ୍ତା ଯିଏ, ତାଙ୍କର କାର୍ଯ୍ୟ ହେଉଛି। ତେଣୁ ଦେବାଦେବୀଙ୍କୁ ପ୍ରଥମେ ନିମନ୍ତ୍ରଣ କରାଯାଇଥିଲା। ତେଣୁ ଯେଉଁ ଦେବପୀଠ ରହିଛି ତାଙ୍କର ଟ୍ରଷ୍ଟ ବୋର୍ଡର ଯେଉଁମାନେ ମୁଖ୍ୟ ରହିଛନ୍ତି ସେମାନେ ମଧ୍ୟ ଏହି ଭବ୍ୟ କାର୍ଯ୍ୟକ୍ରମରେ ସାମିଲ ହେବେ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ସେ ଦିବ୍ୟ ମୁହୂର୍ତ୍ତକୁ, ସେ ଭବ୍ୟ ମୁହୂର୍ତ୍ତକୁ। ଯଦି ଅନ୍ୟପଟେ କହିପାରିବା ଯେଉଁ ଚୂଡ଼ାନ୍ତ କରାଯାଇଛି 12 ତାରିଖରୁ ଆରମ୍ଭ ହୋଇଯିବ ପୂଜାବିଧି ଏବଂ ହୋମଯଜ୍ଞ ପାଇଁ ପ୍ରସ୍ତୁତି, ଅଙ୍କୁରାରୋପଣ କରାଯିବ। ସେଭଳି ଏବେ 13, 14, 15 ଏବଂ ଏହି ସମୟରେ ମଧ୍ୟ କହିପାରିବା ଗୋଟେ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିବା ପାଇଁ ଏଠାରେ ମଧ୍ୟ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏପଟେ ଆମେ କହିପାରିବା ଭକ୍ତମାନେ ଯେତେବେଳେ ଆସୁଛନ୍ତି ଦର୍ଶନ
ନିଶ୍ଚୟ ଚନ୍ଦ୍ରଶେଖର, ଆମେ ଜାଣିପାରୁଛୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ଆୟୋଜନ ରହିଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ସେହି ଦିବ୍ୟ ମୁହୂର୍ତ୍ତକୁ ଯେତେବେଳେ ଲୋକାର୍ପିତ ହେବ ପରିକ୍ରମା ପ୍ରକଳ୍ପ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କ ସବିଶେଷ ସୂଚନା ପାଇଁ।